ଗଞ୍ଜାମର ଫେମସ୍ ଧୂଳିଦଣ୍ଡ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଗଞ୍ଜାମ ଫେମସ୍ ଧୂଳିଦଣ୍ଡ କେମିତି ହେଉଛି। ଖରାରେ ମଧ୍ୟ ସେମାନେ କେତେ କଷ୍ଟରେ ମାଆଙ୍କ ସମର୍ପିତ କରି ନିଜକୁ ଏହି ଦଣ୍ଡ
ପୁରା ବାଲିଷ୍ଟାଇଲ ହେଇଯିବ ପୁରା।
ଏରା କହୁଛି, ତତେ ଗୋଟେ ଲୁକେଇ କହୁଛି, ତୁ ତ ମତେ କହିନଥିଲୁ। ସାଗରେ 50ଟା ପଠେଇଦେଲି ସିମିଣି, ମୁଁ ତାହେଲେ 10ଟା ତ ମାଇଁ ହାତରେ ପଠେଇଦେଲି। ତୁ କହିଲୁ?
ମୁଁ କହିଲି ଖରାପ ହେବେ।
କହିଲେ କି ଆମେ ପୁରା ମାପ ଉପରେ କରିବା, କାଗର ନହେଲେ ବାଡ଼େଇ ପକେଇବା। ଆମେ ଦେଖୁ ବାସ୍ତୁ ଉପରେ ପୁରା ହେଲା, ଯୋଉଠି ଯୋଉ ଖାଲ ଥିଲା ସେଇଠି ମାଟି ଆଇଲ। ଏପଟେ ବୁଲ।
ଏପଟେ ବୁଲି।
ଇଆଡ଼େ ଆସ।
ମୁଁ କଣ ପାଇଁ ବୁଲିରେ ମତେ ଆବଶ୍ୟକ?
ଆଉ
କଣ? ନାଇଁ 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 ପୁଅ, ମତେ ବୁଲାବୁଲି କରନା।
ତମ ଫାଷ୍ଟ କହି ଆସ, ତମ ଖାଲି ରାସ୍ତାରେ ଦେଖେ, ତମ ଭାଇ ପତର ନା ପଳେଇଲେ।
ଓହୋ ହୋ।
ତମେ ପଥର ଯାଉଛ ତ।
ରାସ୍ତା କରୁଛ କଣ ପାଇଁ? ହଁ। ଦେଖ, ଶ୍ରୀକ୍ଷେତ୍ର ବାଡ଼ି ଆମେ ହଇଲୁ।
ସେପଟେ ସେପଟେ ସେଟା ବାଜିବ, ହଲୁଛି ସେଟା, ଭିଡ଼ିଓ ଚାଲିଛି।
ବଞ୍ଚୁଥିବା ଲୋକ
ଗୋଟେ ଜାଗାରେ ରହିଯା।
ବଞ୍ଚୁଥିବା ଲୋକ ପଟି ଚିପି ଦେବୁ, ଯିବ ସେ ସଂସାର ଉଡ଼ି, ଆମେ ହଇଲୁ ଶ୍ରୀକ୍ଷେତ୍ର ବାଡ଼ି, ଆମେ ହଇଲୁ। ଗୁସେ ମହାପ୍ରଭୁ ଲୋକଙ୍କୁ ଏଇ ପାଟିରେ ଅଇଁଠା ପାଣି ଧରି ପକେଇ କଣ ହେ?
ତମେ କହିଲ ଗଙ୍ଗା ପାଣି ପକେଇଲେ, ମୁଁ ଗଙ୍ଗା କାନରେ ବାନ୍ଧି ରଖ।
ଏପଟେ ଗଙ୍ଗା ଆଉ କର୍ଣ୍ଣ କାନରେ ଗଙ୍ଗା ଅଛି।
ଆଉ
କାହିଁକି ଆଜିକାଲି ଗୋଟେ ପାଣି ନ ମିଳିଲେ କାନ ଦିଟା ସଂସ୍କାର ହେଇଗଲା। ଏତେ ତୁ ଏ ପ୍ରକାର ସଂସ୍କାର।
ବାହାର କର, ବାହାର କର, ବାହାର କର। ହଁ, ହେଲା ହେଲା। ଆରେ କହେ ତାହେଲେ ପଢା ହେଇଗଲା। ଦେଖ ଦେଖ ଦେଖ, ଆଉ ଟିକେ ଅଛି। ହଁ, ଦେଖ, ପୁରା ହେଇଗଲା। ଆଉ ଗୋଟେ କାମ ଶୁଣ, ଯେତେ ଯାହା ହେଲା ହେଲା, ଗୋଟେ ତନ୍ତ କାଣ୍ଡି ଗୋଟେ ପକ ତନ୍ତ ଗୋଟେ। ପାନିଆ ମାର, ପାନିଆ ମାର। ଆଉ ତିନି ହାତ ଛାଡ଼ କଲ କହୁଛ। ଏବେ ସିନା ତିନି କାମ ସରିଲା, ବେଳ କାଳ ଉଛଳ ହଉଛି, କାନ୍ଦି ମାରି ଦିଆ। ମତେ ମଥୁରା ଖବରେ କୁଶଳରେ ଛତିନା ମାମୁଁ ଶ୍ୱଶୁର ରେ କହରେ ପୁରା। ଚାଲି ଚନ୍ଦ୍ରମୁଖୀ ଭାଗ୍ୟ ମତେ ଥିଲା ଲେଖି ଚାଲି। ଦେଖ, ତ ଭାଇକି ବଡ଼ କଥା ହେଇଗଲା କାହିଁ ବୋଲେ ଯେ ମହାପ୍ରଭୁଙ୍କର କିଛି ଚୂଡ଼ା ଲୁକା କରିଛ ତମେ, ସୂତା ଏକ ନମ୍ବର ଆଣିବା ପାଇଁ ପଇସା ଦେଇଥିଲି, କାହିଁକି ତମେ କିଛି।
ଆରେ ଶୁକୁଲା ନାଡ଼ିଆ ପାଇରା ପାଣି ଭାଇ ଡଲିଆ ପୁରୀ କାଳି।
ସେ ଗାନ୍ଧାରୀ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ, ଯଥା ରାମସ୍ୟ ସୀତା, ଯଥା ସର୍ବଧନ୍ତା ପାଣି ସଂକଳ୍ପୟାମି। ହ୍ୟାଲୋ, ଛୁଆ କେତେ ମାରିବ?
ଗଲା ତ କେତେ ଦେବି ଆଉ?
ନା, ଗୋଟେ ଚାକିରି ବାଲିଆଟି ଦରକାର।
କେତେ ସାଇଜରେ ପିଲା?
85।
ଦବା ତୁ।
ଫୁଲ ଟାଇଟ୍।
ହଁ, ଫୁଲ ଟାଇଟ୍ ଦେବି ଯେ ତୁ ମାରିଲା ଗୋଟେ ଦିନ ମାରୁ ରେ।
ପୁରା କାଚିକି ମାରି।
ଦାବିକିରି ତତେ।
ଡକା ଡକା ମାରେ ମାରେ।
ହେଲା, ସାଉଣ୍ଡ ଶୁଭିଲାନି।
ଗଣ୍ଠିଆ କେତେ ଫୁଟ?
ଜଣ
କିରା ମିଳା ଆଉ ଗଣ୍ଠିଆ ଫୁଟ। ଚନ୍ଦ୍ରକୁ ତାରା ପୁରା ସେ ପଖାଳ ଖାଇବ। ହଁ, କଣ ଦେବେ? କଣ ଦେବେ ବା ମାଗଣା?
କନା କାଢି ଦେଇବା।
ଗଣ୍ଠିଆର ଫୁଟ। ବୁଝ। ଗଣ୍ଠିଆର ଫୁଟ। ରାଜେ ରାଜା।
ଆରେ ସମୁଦି, ଆମେ ଯାଉଛୁ।
ହଁ, ଆସୁଛି।
କରିଛ ନା? ଏ ପ୍ୟାଣ୍ଟ ଖୋଲିଦେଲେ।
ପାଣି ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା, ଭର୍ତ୍ତି ହେଇଗଲା, ପୁରା ପାଣି ଭର୍ତ୍ତି ହେଇଗଲା। ହଁ, ହଉ, ପାଣି ଭର୍ତ୍ତି ହେଇଗଲା, ଭର୍ତ୍ତି ହେଲା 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 ହେଲା।
ଚପଲ ନେଇକି ବାଲି ତଳେ ଦବିଗଲା। କୋଉଠି ରୋଷେଇ କାଢିବାର ଅଛି ପୁରା।
ଆରେ ଭାଇ ତ ଭାଇ, ପ୍ରାଣ ଭଲ ଭାଇ, ଏକା କରି ଛାଡ଼ି ଗଲୁ ରେ ବନବାସେ କାହିଁ ପାଇ।
ଇଆଡ଼ା।
ଏଇଟା ମେନ୍ ହବା, ଆପଣ ସରିଲା ବା ଏଇଟା ତ ଘଣ୍ଟାଟି କରିଦବା ଆଉ।
କାହି ପଞ୍ଚ କୁଟିରେ ଆରେ ମାତା।
ମାର ମାର।
ଆରେ
କଣ ହେଇଛି କହ?
କଣ ହେଇଛି ସେ କାନ୍ଦୁଛୁ? ପାଟି ବନ୍ଦ କର। କଣ ହେଇଛି କହ।
କଣ ନ ହେଇଛି ପଚାରନା।
କଣ ହେଇଛି କହ, କଣ ନ ହେଇଛି କହ।
କଣ ହେଇଛି ବୋଇଲେ, 6 ମାସ ହେଲା ମାରର ଲାଗି 9 ମାସ ହେଲା ଚେନ୍ନାଇ ପଳେଇଥିଲେ। କଥା ନାହିଁ କି ବାର୍ତ୍ତା ନାହିଁ। ମୋର ଉପରଟା ଧରିକି ପଳେଇଥିଲେ।
ଭଣ୍ଡ।
ମୋ ଉପର ଭଉଣୀଟାକୁ।
ଦେଖାଯାଉ ପରା।
ହଁ, ବୋଳେଇକି ଦେଢ଼ ଶାଶୁ ହବ, ଦେଢ଼ ଶାଶୁ ଧରିକି ପଳେଇଲା ପରା।
ହଁ ହଁ ହଁ
ପଳେଇଲା, କଥା ନାହିଁ କି ବାର୍ତ୍ତା ନାହିଁ। ତ 4 ମାସ ପରେ ମତେ ଫୋନ କଲା। ଫୋନ କରିକି ଫେସବୁକ୍ ହାଇ ଲେଖିକି ବାଇ କଲା।
ହଁ ହଁ
କହିଲେ, ମୁଁ କହିଲି କିଏ ସେ? କହିଲା କହିଲା ହମ ହେ।
ଆମ ହେ।
ହମ ହେ କହିଲା। କହିଲା ଆରେ, ମୁଁ କହିଲି ତମେ ହେ ତ ହମ ବି ହେ।
ଦିନେ କଥା
କଥାବାର୍ତ୍ତା ହେଲୁ, ତାପରେ ଚିହ୍ନା ଚିହ୍ନି ହେଲୁ। ଫୋନରେ କଲ୍ କରି କଥା ହେଲା। କହିଲା ମନ ଭଲ ଲାଗିଲାନି ତ ବଡ ଭଉଣୀ ଧରିକି ପଳେଇଲି, ଆଉ କାଲିକି ଆଗ ଯାଉଛି ଗାଁକୁ।
କଣ ଯାଉଛୁ?
ହଁ, କହିଲା କାଲି ରାତି ଆଇଲି, ବସିକି ଦୁବୁ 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 କରି ମାରିଲା।
କଣ ମାରିଲା?
କବାଟ।
ଆଉ କଣ ଶୁଣିଲି?
କବାଟରେ ମାରିଲା। ମାରିଲାରୁ ଅଧରାତି, ବାବା ନାହିଁ କି ମମି ନାହିଁ, ଘରେ ଏକେଲା ମୁଁ। ଡର ଲାଗିଲା, ଚୋର ଡକାୟତ କିଏ ଆସିବ।
କିଏ ଆସିବ ଘରେ ବୋଲି ଡର ଲାଗିଲା।
ମୁଁ କବାଟ କଣା କାନି ଦେଖିଲି। ଦେଖିଲା ବେଳକୁ ଅନ୍ଧାର କିଟିକିରି ଏ ବଡ ଶାଳଟା ଘୁଡି ହେଇଯାଇଛି।
ଭିତରେ ଡରିଗଲା?
ଡରିଗଲି। ସେଠୁ ମୁଁ କହିଲି, କଣ କହିଲି ଜାଣିଛ ନା? ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ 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 ଖୋଲ। ଗୋପାଳିଆରେ ମନ ବାଟ ତଣେ ଗଲେ ମାତୁ ତମ ବାଗଦାନିକି ମୋରିକି ଆଶା ଦେଖିଦେଲେ ପେଟ ପଡୁଛି। ପାଖରେ ବାର ମାଲା କୁସା ପିଲା ଖାଇ ଦିଅର ମାଲା, ଆଉ କୁସା ପିଲା କୁସିବି ନାହିଁ, ଦିଅର ପାଖରେ ବସିବି ନାହିଁ। ଦେଇପାରିଥିବ ଡାଲିଆ କୁସା, ରୂପ ମିଶିଥିବ 14 ବିଶା, ସୁନା ମିଶିଥିବ ପାଏ ନାରାୟଣ ଜୁଣିକିରି ବଜେଇ ଦେଇ ହଳିଆ ଆସିବା ଯାଏ।
କହୁଥିଲେ କିଏ ହଉଛି ତୋଠୁ ସୁନ୍ଦର ମୋ ଘଇତା, ଦେଖ ସେଇଠି ବଇଛି।
କଦଳୀ ଗଛର ଛାଇ ଅଣ୍ଡିରା ଦେଖିଲେ ଭାଇ ଆଉ ଚୁଲ ଘଇତା କରିବା ପାଇଁ।
ପାଳଗଦା ଚେକି ଚେକି, ପାଳଗଦା ଚେକି ଚେକି, ତୁ କେତେ ଡରିଲି ମୁଁ ଡରିବି ନାହିଁ, ମୁଁ ଗେଟ୍ ବଜାର ଟୁକି।
ଆଠଗଡ଼ ବୋଇଲାଣି କୋକୁଲା ନଡ଼ିଆ ପଇଡ଼ ପାଣି ତୁ ବୁଢ଼ୀ କାଳେ ଭୁଆସଣି। ହାଲା ହେଲା ହାଲା ହେଲା ମତେ ମନ ଗଲା କେତେକ ବାଡୁ ପଟଣା ବାଡ଼ିରେ ପେଲୁ ପେଲୁ ରାତି ପାଇଗଲା। ଶୁଭୁଛି? ଯା ଯା ଲୋ ପତ୍ର ବିକି, ତୋ ସାଙ୍ଗେ କିଏ ଯାଉଛି? ତୋର ସୁନ୍ଦର ମୋ ମାଇକିନା ରାମିଆ ବନ୍ଧ ପାର୍କରେ ବଇଛି। ଟିକଟ ବିକୁଛି। ନା ସାପ ଗଲା ସର ଚାହିଁ ଏ ଯିବା ବୟସ ମାଇପ ନାହିଁ ତ ରଙ୍ଗ ଢଙ୍ଗ କାହା ପାଇଁ।
ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ଜୟ।
ପବ୍ଲିକ ବି କରିପାରିବେ, ଏମିତି କିଛି ନାହିଁ।